ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କର ପ୍ରଥମ ଫିଲ୍ମ I love ଫିଲ୍ମରେ ହିରୋଇନ୍ ନମ୍ରତାଙ୍କ ସହ ପ୍ରଥମ ଥର ପାଇଁ ନଜର ଆସିଲେ ସୋସିଆଲ ମିଡ଼ିଆରେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ତାହେଲେ କ'ଣ ଏ ଦୁଇ ଜଣଙ୍କର ଏକାଠି ଏକ ଫିଲ୍ମ ଆସିବାକୁ ଯାଉଛି? ତେବେ କ'ଣ ଏ ଦୁଇ ଜଣ ଏକାଠି ଗୋଟିଏ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି? ଏହା ପଛରେ କ'ଣ ଅଛି ଅସଲ ରହସ୍ୟମୟ ସତ୍ୟତା? ତେବେ କ'ଣ ଆପଣ ସମସ୍ତଙ୍କ ପାଇଁ ଆସୁଛି ଏକ ଆଶ୍ଚର୍ଯ୍ୟଜନକ ସତ୍ୟତା? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିଖି କରି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆପଣମାନଙ୍କୁ ନମ୍ରତା କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ ଏବଂ ରିୟା ଦେ କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ନମ୍ରତାଙ୍କୁ ଏବଂ ରିୟା ଦେଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁଇ ଜଣ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଫିଲ୍ମରେ ସେ ଦୁହେଁ ଏକାଠି ନଜର ଆସିନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ସେ ଦୁହେଁ ଏକାଠି ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି, ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠୁଛି, କ'ଣ ପ୍ରକୃତରେ ଏ ଦୁଇ ଜଣଙ୍କର ଏକାଠି ଗୋଟିଏ ଫିଲ୍ମ ଆସିବାକୁ ଯାଉଛି? ତେବେ କ'ଣ ପ୍ରକୃତରେ ଏ ଦୁହେଁ ଏକାଠି ଗୋଟିଏ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି? ତେବେ ଫ୍ରେଣ୍ଡସ୍, ଏହା ପଛରେ କ'ଣ ଅଛି ଅସଲ ସତ୍ୟତା, ତାହା ଏପର୍ଯ୍ୟନ୍ତ ତ ସାମ୍ନାକୁ ଆସିବ ନାହିଁ। ତେବେ ଏ ଜଣଙ୍କର ଏକାଠି ଗୋଟେ ଫିଲ୍ମ ଆସିଲେ ଆପଣ କେତେ ଖୁସି ହେବେ?